ବରଗଡ଼ରେ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ଥାନାରେ ପରିବାର ଏତଲା। ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। 3 ଦିନ ପରେ ବି ପୋଲିସର ହାତ ଖାଲି। ନବ ଦାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଲେ ଝିଅ ଦୀପାଲି। ପଚାରିଲେ, ସିବିଆଇ ତଦନ୍ତକୁ ଆଗକୁ ନେବେ କି ରାଜ୍ୟ ସରକାର? ଜବାବ ରଖିଲେ ବିଜେପି ବିଧାୟକ ବାବୁ ସିଂ। କହିଲେ, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାନ୍ତୁ, ମୁଁ ଠିଆ ହେବି। ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳ। ସ୍ପେସ୍ ଡକିଂ କରିବାରେ ଚତୁର୍ଥ ଦେଶ ହେଲା ଭାରତ। ଚନ୍ଦ୍ର ମିଶନ ପାଇଁ କରିବ କାମ। ଗଞ୍ଜାମ ଆସିକାରେ ପାରିବାରିକ କଳହର କରୁଣ ପରିଣତି। ଭଉଣୀକୁ ହତ୍ୟା କଲା ଭାଇ। ସେପଟେ ବରଗଡ଼ ଜିଲ୍ଲା ପାଇକମାଳରେ ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ଛୁରା ମାରି ହତ୍ୟା ଅଭିଯୋଗ। ଥାନାରେ ଏତଲା। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହତ୍ୟା ଉଦ୍ୟମ। ଘରେ ପଶି ଦୁର୍ବୃତ୍ତଙ୍କ ଛୁରା ମାଡ଼। ଲୀଳାବତୀ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ବିପଦମୁକ୍ତ ଥିବା ଡାକ୍ତରଙ୍କ ସୂଚନା। କନକ ନ୍ୟୁଜ୍ର ପ୍ରଭାବ। ଶିକ୍ଷକ ଚାକିରିରୁ ଆଉ ବଞ୍ଚିତ ହେବେନି ଦୃଷ୍ଟିବାଧିତ। ନୂଆ ବିଜ୍ଞପ୍ତି ଜାରି କଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ। ପୁରୁଣା ବିଜ୍ଞପ୍ତିରେ 100% ଦୃଷ୍ଟିବାଧିତ ଚାକିରି ଆବେଦନ ନେଇ ନଥିଲା ନିୟମ। କୁକୁଡ଼ା ଲଢ଼େଇ କରି ସୁନା ଚେନ୍ ଜିତିଲେ ବ୍ୟବସାୟୀ। ଆନ୍ଧ୍ରରେ ପ୍ରତିଯୋଗିତାରେ ସମ୍ବଲପୁର ବ୍ୟବସାୟୀଙ୍କୁ ମିଳିଲା ଦୁଇଟି ଚେନ୍। ଛଅଟି କୁକୁଡ଼ା ନେଇ ଲଢ଼େଇରେ ନେଇଥିଲେ ଭାଗ।